ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ପନିରରେ ଗୋଟେ ନୂଆ ରେସିପି ଗୋଟେ ବନେଇବା। ଆଉ ହିନ୍ଦୀ ଫିନ୍ଦିରେ ସବୁଆଡ଼େ ହେଇଛି, କିନ୍ତୁ ଆମ ଓଡ଼ିଆ ବ୍ଲଗର କେହି କମ୍ କରିଛନ୍ତି କୁକିଂରେ। ଆଉ ଫାଷ୍ଟ କରିକି ମୁଁ ଗୋଟେ କରୁଛି ପନିରକ୍ରୋକେଟ୍। ଚାଲନ୍ତୁ, ରେସିପି, ନୂଆ ରେସିପି, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଚାଲନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ଆମର ପନିରକ୍ରୋକେଟ୍ ପୁରା ରେଡ଼ି। ସାମଗ୍ରୀ ପୁରା ଚପ୍ କଟିଂ, ଗାଜର, ସିମଲା ମିର୍ଚା, ପନିର ସବୁକିଛି ଆମର ଦେଖିପାରୁଥିବେ। ପରେ ସାମଗ୍ରୀ ପୁରା ରେଡ଼ି ଆଉ ପ୍ରିପାରେସନ୍ ପୁରା ହେବ ବୋଲି ଇଏ ଅଛି। ବ୍ରେଡ଼୍ କ୍ରାମ୍ ଅଛି ଆଉ କ୍ରାମ୍ ସବୁକିଛି ମାନେ ରଖାହେଇଛି। ଆଉ ବ୍ରେଡ଼୍ ବି ନେଇକି ଆସିଲେଣି, ତାକୁ ଚପିଂ ଗୋଟେ କଟିଂ ହେବ, କାହିଁକିନା ଏଇଭଳିଆ ଯେମିତି କଟିଂ ହେଉଛି ସେଇଭଳିଆ, କାହିଁକିନା ତା ଦାଢ଼ ଗୁଡ଼ା ଏପଟେ ହେବନି। ଆଉ ଏଇଭଳିଆ ଆଳୁ ଉପରେ ଦେଖନ୍ତୁ, ଏପଟେ ଆଳୁ ଆଉ ମୋରି ଭଳିଆ ହାତରେ ଆପଣ କ୍ରସ୍ କରିନେବେ। ଦେଖିପାରୁଥିବେ, ପୁରା ଗୁଣ୍ଡ ଗୁଣ୍ଡ ହେଇକି ବାହାରିବ। ଏଇଭଳିଆ ହାତରେ କ୍ରସ୍ କରିବେ ଯେମିତି ମୁଁ କରୁଛି। ଦେଖନ୍ତୁ, ଏ ଷ୍ଟାଇଲରେ କିଛି ଆପଣଙ୍କୁ କଷ୍ଟ ବି ପଡ଼ିବନି। ପୁରା ଏଇଭଳିଆ କରିନେବେ ଆରାମରେ, ଜବରଦସ୍ତ। ଦେଖନ୍ତୁ, ଇଏ ଆପଣଙ୍କର ସବୁ ଚପ୍ କଟିଂ, ପୁରା କିମା କଟିଂ, ପୁରା ଆପଣ ଘରେ ବସିକି ଏଇଭଳିଆ କଟିଂ, କିମା ଯେମିତି ପାଟିରେ ନ ବାଜିଲା ଭଳିଆ ପୁରା କରିବେ। ଆଉ ପନିରଟା ଟିକିଏ ହାଫ୍ ସାଇଜ୍ ଟିକେ ବଡ଼ ରଖିବେ, କିମାଠୁ ଟିକେ ବଡ଼, କାହିଁକିନା ଚକଡ଼ିଲା ବେଳେ ଯେମିତି ପୁରା ମେଲ୍ଟ ନ ହେଇଯିବ, ତା ଉପରେ ଗୋଟା ଗୋଟା ଟିକେ ରହିବ। ଦେଖିପାରୁଥିବେ, ଏପଟେ ସବୁ ସାମଗ୍ରୀ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖାଇ ଦେଉଛି, କାହିଁକିନା ଯେହେତୁ ଆପଣମାନେ ବନେଇ ପାରିବେ, ସବୁ ସୁବିଧା ଥିବା ଦରକାର। କହିଲେନି ଏ ଜିନିଷଟା ଦେଖେଇଲାନି, ସେ ଜିନିଷଟା ମହେଶ ଦେଖେଇଲାନି। ଆପଣମାନେ ସବୁକିଛି ଦେଖନ୍ତୁ, ସବୁକିଛି ବ୍ଲାକ୍ ସଲ୍ଟ ସବୁକିଛି ରଖିଛି ଆପଣମାନଙ୍କୁ। ଏପଟେ ଆମର ଆଳୁ ଉପରେ ଯେଉଁ ମସଲାଟା ବ୍ରେଡ଼୍ ଦିଆହେଲା, ଏପଟେ ତା ଉପରେ ମସଲାଟା ଦେଖନ୍ତୁ। ଆପଣମାନେ ବଟର୍ ବି ଦେଇପାରିବେ, ନହେଲେ ତେଲ ବି ଦେଇପାରିବେ। ମୁଁ ଆପଣଙ୍କୁ ମୋର ରିଫାଇନ୍ ତେଲରେ ୟୁଜ୍, ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ପୁରା ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି। ଫାଷ୍ଟ ଆମେ ଜିରା ଟିକେ ଦେବା। ଦେଖନ୍ତୁ, ଆପଣ ଏଇଭଳିଆ ଦେବେ। ସିଏ ଟିକିଏ ହେଇ ଆଇଲା ବେଳକୁ ଏଇଥିରେ କିମା ସବୁ ଯାହା ରଖିଥିଲେ କିମା ଆପଣ ଦେଇଦେବେ। ପୁରା ଆରାମରେ ଆପଣଙ୍କୁ ଦେଖୁଥିବେ, ତା ଆଉ କିଛି ନାହିଁ, ସ୍ଲୋ କରିଦେବେ, କିଛି ଅସୁବିଧା ନାହିଁ। ପୁରା ଆରାମରେ କରିବେ। ଏଥିରେ ସବୁ କଟିଂ ହେଇଥିବା ଚପ୍ ସବୁ କଟିଂ ପକାଇବେ। କିଛି ସମୟ ଏମିତି ଚଲେଇଲା ପରେ ଆପଣଙ୍କୁ ଦେଖିବେ ସେ ଅଦା ଆଉ କଞ୍ଚା ଲଙ୍କାର ସ୍ମେଲଟା ଟିକେ ସୂକ୍ଷ୍ମ ଭାବରେ ଆସିବ, କାହିଁକିନା ତା ଦେହରେ ଜିରାଟା ବି ପଡ଼ିଛି। ମୁଁ ଏଥିରେ ଆଉ ଟିକେ ହାଲକା ତେଲ ନେଲି 5 ମିନିଟରେ, କାହିଁକିନା ତେଲ ଟିକେ କମ୍ ପଡ଼ିଥିଲା। ଦେଖନ୍ତୁ, ଇଏ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ହେଲା ପରେ ଆମେ ଯାହା ସାମଗ୍ରୀ ରଖିଥିଲେ, ଏ ଗାଜର କିମା ଏକା ତାକୁ ଦେଇଦେବା। ବାସ୍, ଏଇଭଳିଆ ଚପ୍ କଟିଂ ଦେଖିପାରୁଥିବେ, ପୁରା ପୁରା ଆଖି ଭଳିଆ, ସେ ଦେଖିଲା ଭଳିଆ ନାହିଁ। ମୋବାଇଲରେ ଟିକେ କମ୍ ଟିକେ ଦେଖା ହେଉଥିବ, କିନ୍ତୁ କଟିଂଟା ମସ୍ତ କଟିଂ ହେଇଛି। ଆଉ କିମା କଟିଂ ବୁଝିପାରୁଥିବେ, ଆଉ ଚପ୍ କଟିଂ ହେଇଛି। ଆଉ ଇଏ ଗାଜର ପୁରା ଟିକେ ହାଲକା ହେଇଗଲା ପରେ ଏଇଭଳିଆ ଦେଖନ୍ତୁ ଚଲେଇବେ। ଆପଣଙ୍କର ଫ୍ରାଏ ପ୍ୟାନ୍ ମାରିବେ, ନହେଲେ କଡ଼େଇରେ ବି ମାରିପାରିବେ। ଦେଖିବେ, ବାସ୍ ଭାଇ, ଏଇଭଳିଆ ମସଲା ମାନେ ହାଲକା ଫୁଲକା, କିଛି ମେଲ୍ଟ ହେବନି, ସବୁ ଗୋଟା ଗୋଟା ଦାନା ବି ରହିବା ଦରକାର, କାହିଁକିନା ପାଟିକି ଖାଇଲେ ଟେଷ୍ଟଟା କେମିତି କ'ଣ, କାହାର କେଉଁ ଟେଷ୍ଟଟା କେମିତି ଜାଣିବା ବି ଦରକାର। ଆଉ ଏ ସବୁ ଜିନିଷ ତେଲରେ ତାକୁ ମେଲ୍ଟ ହିଁ କରିଦେବା, ସେ ଜିନିଷଟା ୱାଜିବ ନାହିଁ, କାହିଁକିନା କଟିଂ ସେଇଭଳିଆ ହେଇଛି। ମୋବାଇଲରେ ଟିକେ ଦେଖାହେଉଥିବ ପୁରା ଛୋଟ ଛୋଟ ବାରିକ କିମା ଭଳିଆ, କିନ୍ତୁ ନାହିଁ, ଜବରଦସ୍ତ କଟିଂଟା ହେଇଛି। ଖାଇଲେ ପାଟିରେ ଯେମିତି ଲାଗିବ। ମସଲାଟା ପୁରା ଏଇଭଳିଆ ସ୍ଲୋ ଆଞ୍ଚରେ, ପୁରା ଧିମା ଆଞ୍ଚରେ ମୋରି ଭଳିଆ ପୁରା କଣ୍ଟିନ୍ୟୁ ଚଲେଇବେ। ଆଉ ଫ୍ରାଏ ପ୍ୟାନ୍ କ'ଣ ନା ଆମ ଚାଲିଛି ନିଆଁ ପାଣି କଥା, ଆଉ ଆପଣ ଜୋରରେ ଦେଇଦେବେ, ସେ କହିବ ମହେଶ କହିଲାନି ଜୋର ଦେଇକି ଜଳେଇଦେବେ, ସେ ନୁହେଁ। ପୁରା ସ୍ଲୋ ଧିମା ଆଞ୍ଚରେ ପୁରା ସ୍ଲୋରେ ପୁରା ଏମିତି ଚଲାଉଥିବେ। ଦେଖନ୍ତୁ, କେଉଁ ପଟୁ କିଛି ଲାଗିବାର ନାହିଁ, ସବୁ କିଛି ମସଲା ପୁରା ହେଇ ଆସିଲାଣି। ଆଉ ଜଷ୍ଟ ଦାନା ଦାନା ଦେଖିପାରୁଥିବେ, ପୁରା ଦାନା ଦାନା। ଏବେ ଯାହା ମସଲା ହେଇ ଆସିଲା, ଚାଲନ୍ତୁ ଦେଖନ୍ତୁ, ମସଲା ଆରି ଉପରେ ଦେବା। ଇଏ ହେଲା ଖାଲି ଆଳୁ ଗେଟିଂ ହେଇଥିଲା, ତାପରେ ବ୍ରେଡ଼୍ କ୍ରାମ୍, ଏ ମସଲା ଆପଣଙ୍କ ସାମ୍ନାରେ ବନେଇଲେ ଦେଖିପାରୁଥିବେ, ମାନେ ମସଲା ସବୁକିଛି କ'ଣ କ'ଣ ପଡ଼ୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ। କ'ଣ କ'ଣ ୟୁଜ୍ ହେଉଛି ଆପଣମାନେ ଜାଣିପାରିବେ, ଯଦି ବି ନ ଦେଖିପାରିଥିବେ। ଦେଖନ୍ତୁ, ଇଏ ସଲ୍ଟ, କିଛି ଅସୁବିଧା ନାହିଁ, ମୁଁ କହିବି ଦେଉଛି ଆପଣଙ୍କୁ। ମନେ ବି ଯଦି ନଥିବ କି ଦେଖିନଥିବେ, ମୁଁ କହିଦେଉଛି। ସଲ୍ଟ ଦିଆହେଲା, କିଛି ଅସୁବିଧା ନାହିଁ। ଆମର ହ୍ୱାଇଟ୍ ସଲ୍ଟ ଇଏ ଗଲା। ଇଏ ଥୋଡ଼ା ସା ଚିନି ଦାନା, ଅଳ୍ପ ଟିକିଏ ଚାଟ୍ ମସଲା ଦିଆହେଲା। ଦେଖନ୍ତୁ, ଯେତିକି ପରିମାଣରେ ଦିଆହେଉଛି ଆପଣ ଚାମଚ ହିସାବରେ ପକାଇ ପାରିବେ। ଦେଖନ୍ତୁ, ଥୋଡ଼ା ସା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେଇ ସାରିଲା ପରେ ହାଲକା ଇଏ ହେଲା ଆମର ଗୋଲମରିଚ ଗୁଣ୍ଡ, ଯେଉଁଟା ବ୍ଲାକ୍ ପେପର୍ କହୁଛନ୍ତି। ବ୍ଲାକ୍ ପେପର୍ ଦେଲା ପରେ ଆକୁ ଆମେ ମିଶ୍ରଣ କରିବା, ପୁରା ଜବରଦସ୍ତ ଗୋଟେ ମିଶାଇବା। ମାନେ ଇଏ ପୁରା ଆଳୁ ସାଙ୍ଗରେ ପୁରା ମିଶିବା ଦରକାର ସମ୍ପୂର୍ଣ୍ଣ। ଆଉ ମିଶିଲା ପରେ ଆର ଗୋଟେ କଲର୍ ବି ଆଳୁ ସାଙ୍ଗରେ ଗୋଟେ କଲର୍ ଦେଖାଯିବ ଭଲରେ, ପୁରା ଆକୁ ମିଶାଇବାକୁ ପଡ଼ିବ। ଆଉ ସେମିତି ଦର ଛିଡ଼ା ଇଏ ଭଳିଆ ପକାଇଦେଲେ ସେମିତି ମିଶାଇଦେବା ସିଏ ନୁହଁ, ପୁରା ଆରାମରେ ଯେମିତି ମିଶାଇବା କଥା ପୁରା ପୁରା ଫୁଲ୍ ରକମରେ ମିଶାଇବା। ଆଉ ତାପରେ ମିଶାଇ ସାରିଲା ପରେ ପନିର ଦେଖନ୍ତୁ ଏଇଭଳିଆ କଟିଂ, ଦାନା ବି ରହିବା ଦରକାର ଆପଣମାନେ ସାଙ୍ଗମାନେ। ଦାନା କ'ଣ ପାଇଁ ରହିବ ନା, ପନିରଟା ଆମେ ଖାଇଲା ବେଳେ ଯେମିତି ପନିରଟା ଆମ ପାଟିରେ ଲାଗିବା ଦରକାର ଯେ ପନିରଟା ଖାଉଛେ ନା, ବା ସେଇଭଳିଆ ଅଛି ପନିର କକେଟ୍ କ୍ୟା ପନିରକ୍ରୋକେଟ୍। ଜବରଦସ୍ତ ରେସିପି ସାଙ୍ଗମାନେ, ଦେଖନ୍ତୁ ଫାଷ୍ଟ ଲାଷ୍ଟ ଆଗେ। ଇଏ ହେଲା ଆମର ଚିଜ୍। ଚିଜ୍ କିନ୍ତୁ ସାଙ୍ଗ ଆମର ଭୁଲ ଗୋଟେ ଆସିଛି, କିନ୍ତୁ ଏ ଚିଜ୍ ଦେବା କଥା ନା, ପଟି ଚିଜ୍ ଦେବା କଥା। କିନ୍ତୁ ଆକୁ ଏଇଭଳିଆ ମୁଁ ଯେମିତି କାଟୁଛି ସାଙ୍ଗମାନେ, ପୁରା ପ୍ରପର୍ ଏଇଭଳିଆ କାଟିବେ। ଦେଖନ୍ତୁ, ପିସ୍ ପିସ୍ ଦାନା ପୁରା ଚଉଡ଼ା ଟିକେ ରହିବ, ସ୍କୋୟାର ଟାଇପ୍ର, ଲମ୍ବା ରହିବ କିନ୍ତୁ ସ୍କୋୟାର ଟିକେ ରହିବ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସାଙ୍ଗମାନେ ସେମିତି କାଟିବେ। ବାସ୍, ଇଏ ମସଲା ଆମର ସବୁକିଛି ପେପର ହେଇଯାଇଥିଲା, ତାରି ଭିତରେ ଏମିତି କିଛି ଦେଇକି ଦେଖନ୍ତୁ, ପୁରା ଲାଷ୍ଟରୁ ଫାଷ୍ଟ ଆଙ୍କେ ରହିଲା ଚିଜ୍ଟା। ବାସ୍, ଜବରଦସ୍ତ ସାଙ୍ଗମାନେ। ଏଇଭଳିଆ ଆଠୁ ବି ସାଙ୍ଗମାନେ ତୁମେ ପତଳା ବି କରିପାରିବ, ଆପଣ ମୋଟା ବି କରିପାରିବେ, କିନ୍ତୁ ଏ ହେଲା ମିଡ଼ିୟମ୍ ସାଇଜ୍ଟା ସାଙ୍ଗମାନେ। ମୁଁ ତ ଏତେ କରିପାରିବିନି ସାଙ୍ଗ, ଆପଣମାନଙ୍କୁ 6-7ଟା ପୁରା ଏମିତି ଦେଖେଇ ଦେଉଛି, ଆଉ ଆପଣମାନେ ଏଇଭଳିଆ କରିବେ। ଆଉ ମୁଁ ମିଡ଼ିୟମ୍ ସାଇଜ୍ କରିଛି, ଆପଣ ଆଠୁ ଟିକେ ବଡ଼ କରିବେ, ନହେଲେ ଛୋଟ ଛୋଟ ଆଠୁ ଟିକେ ମିଡ଼ିୟମ୍ କଲେ ବି ଭଲ ଲାଗିବ ସାଙ୍ଗମାନେ। ଆଉ ଦେଖନ୍ତୁ, ଏପଟେ ଆମ ବ୍ରେଡ଼୍ କ୍ରମ୍ବ ଗୁଣ୍ଡ, ଆଉ ଏପଟେ କର୍ଣ୍ଣଫ୍ଲେକ୍ସ ଥୁଆ ହେଇଥିଲା, କର୍ଣ୍ଣଫ୍ଲେକ୍ସଟାକୁ ଟିକେ ଗୁଣ୍ଡ କରିଦେଇଥିଲି, କାହିଁକିନା ବଡ଼ ବଡ଼ ଦାନା କର୍ଣ୍ଣଫ୍ଲେକ୍ସ, ତାକୁ ଟିକେ ହାତରେ କ୍ରସ୍ କରିଦେଇଥିଲି ଏମିତି। ଆଉ ଏପଟେ ଆମର ହାଲକା କର୍ଣ୍ଣଫ୍ଲାୱାର ଟିକେ ନେଇଥିବେ, ବାସ୍ କର୍ଣ୍ଣଫ୍ଲାୱାର ବୁଡ଼େଇଲେ ଏପଟେ ଦୁଇଥର ଟଚ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ ଯେ ମୁଁ କେଉଁ ଭଳିଆ କରୁଛି। ଦେଖନ୍ତୁ, ଇଏ ହେଲା ଆମର କର୍ଣ୍ଣଫ୍ଲାୱାର ପାଉଡ଼ର, ପୁରା ଘୋଳ ହାଲକା ବ୍ରେଡ଼୍ କ୍ରମ୍ବରେ ଦେଲେ ଆପଣମାନେ ଦେଖନ୍ତୁ, କିଛି କରିବା ତକଲିଫ କିଛି ନାହିଁ, ପୁରା ହାଲକା ପୁରା ସ୍ଲୋରେ ଗଡ଼େଇ ଦେବେ, ସେ ତା ଦେହରେ କିଛି ଲାଗିଯିବ, କାହିଁକିନା ଆମର କର୍ଣ୍ଣଫ୍ଲାୱାର ପାଉଡ଼ରଟା ଯେଉଁ ଗୋଳ ଦେଉଛେ ସେ ତାକୁ ଜବ୍ କରିନେବ। ଦେଖନ୍ତୁ, ଯଦି କର୍ଣ୍ଣଫ୍ଲେକ୍ସ ଆପଣଙ୍କ ପାଖରେ ବି ନାହିଁ, ବ୍ରେଡ଼୍ କ୍ରମ୍ବରେ ଚଲେଇବେ, ଆଉ କୋକୋନଟ୍ ପାଉଡ଼ର ବି ଆପଣମାନେ ବି ଦେଇପାରିବେ, କିନ୍ତୁ ଇଏ ହେଲା ପ୍ରପର୍ ତରିକା। ଇଏ କର୍ଣ୍ଣଫ୍ଲେକ୍ସଟା ତାର ମେନ୍ ଚିଜ୍ଟା ସାଙ୍ଗ, ଯେମିତି କଡ଼କପଣ ରହିବ। ଆପଣଙ୍କୁ ଲାଷ୍ଟ ବି ଦେଖେଇଦେବି ସାଙ୍ଗ, ଛାଣିଲା ପରେ କେମିତି ଅଛି ଆର। ଦେଖନ୍ତୁ, ପୁରା ଦାନା ଦାନା ଦେଖାଯିବ। ଓ ୱାହ, କି ସୁନ୍ଦର ଦେଖାଗଲା ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ସାଙ୍ଗ। ଏତେ ସୁନ୍ଦର ତ ଏବେଠୁ ଦେଖାଗଲାଣି ସାଙ୍ଗ, ଛାଣିଲା ପରେ କଲର୍ କେମିତି ଆସିବ ଆଉ ଖାଇବାଟା କେମିତି ହେଉଛି। ମୋ ଗୁରୁଙ୍କୁ, ମୋ ସେଫ୍କୁ ଦେବି, ଆଉ ସିଏ ଖାଇକି ନିଶ୍ଚିନ୍ତ କହିବେ କେମିତି ଅଛି। ଖରାପ ଥିଲେ କହିବେ ଭଲ, ସରି ଖରାପ ଥିଲେ କହିବେ ଖରାପ ଅଛି, କିନ୍ତୁ ଭଲ ଥିଲେ ଭଲ କହିବେ। ଆଉ ଦେଖନ୍ତୁ, ମିଡ଼ିୟମ୍ ସ୍ଲୋ ଆଞ୍ଚ, ତେଲ ପୁରା ହିଟ୍ ନାହିଁ, ମିଡ଼ିୟମ୍ ଆଞ୍ଚରେ ଦେଖନ୍ତୁ ଭଟାଭଟ ପକେଇଲି। ଆପଣ ତେଲ ଗୁଳୁଗୁଳୁ ଦେଖିକି ଜାଣିପାରୁଥିବେ କେତେ ଆଞ୍ଚରେ ପଡ଼ିଲା। ଆଉ ଦେଖନ୍ତୁ, ଏବେ ଧୀରେ ଧୀରେ ତା କଲର୍ କେମିତି ହେବାକୁ ଆସିବ ସାଙ୍ଗମାନେ। ଦେଖନ୍ତୁ, ଇଆଡ଼େ ଆମର ଯେଉଁ କର୍ଣ୍ଣଫ୍ଲେକ୍ସ ପଡ଼ିଛି ଆଉ ବ୍ରେଡ଼୍ କ୍ରମ୍ବଟା ଦିଆହେଇଛି, ତାର ରେଡ଼୍ କଲର୍ କେମିତି ଧିମା ଧିମା ଆଞ୍ଚରେ ବେଶୀ ସ୍ଲୋ ନାହିଁ, ବେଶୀ ଜୋର ଦେବେନି ଆଞ୍ଚ, ମିଡ଼ିୟମ୍ ଆଞ୍ଚରେ ସ୍ଲୋରେ 5 ମିନିଟ୍ ଭିତରେ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କହିବାକୁ ପଡ଼ିବନି କଲର୍। ଆଉ ମୁଁ ସେଫ୍ଙ୍କୁ ଆଣିକି ଦେଇଛି। ତା ସାଙ୍ଗକୁ ଚଟଣି ଆପଣମାନେ ନେଇପାରିବେ, କ୍ୟାଚଅପ୍ ସସ୍ ନେଇପାରିବେ, ଆଉ ନହେଲେ ପୋଦିନା, ଆପଣମାନେ ପୋଦିନା ଚଟଣି ବି ନେଇପାରିବେ। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାରୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ।